ଗୋଚାଲାଣକାରୀଙ୍କୁ ଅଟକାଇବାରୁ ଗୁଳିମାଡ଼। ମୟୂରଭଞ୍ଜ ଜିଲ୍ଲା ବେଗନା ନିକଟରେ ଦୁଇ ଆହତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଯଶୀପୁର ଥାନା ପୋଲିସର ଧରପକଡ଼। ଟ୍ରକରେ କୋଲକାତା ନିଆଯାଉଥିଲା ଗୋରୁ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। 3 ଦିନରେ 12 ଜଣଙ୍କୁ କାମୁଡ଼ି ଆହତ କଲାଣି ମାଙ୍କଡ଼। କାବୁ କରିବାକୁ ନାକେଦମ ବନ କର୍ମଚାରୀ। ଜାରି ରହିଛି ଅପରେସନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ମଇଦାନରେ ବିଜେଡି ଓ ବିଜେପିର ମାଳମାଳ ନେତା। ପୁରୁଣା ଗଡ଼ ରକ୍ଷା ପାଇଁ କଂଗ୍ରେସର ଉଦ୍ୟମ। ମାଛ ମାରିବାକୁ ମହାନଦୀରେ କରାଯାଉଛି ବ୍ଲାଷ୍ଟିଂ। ପ୍ରତିବାଦ କଲେ ସୁବର୍ଣ୍ଣପୁର ବେନିକାର ମତ୍ସ୍ୟଜୀବୀ। ବ୍ଲାଷ୍ଟିଂ ଯୋଗୁଁ ପ୍ରଦୂଷିତ ହେଉଛି ପାଣି। ଅଭିଯୋଗ ସତ୍ତ୍ୱେ ପ୍ରଶାସନ କିଛି କରୁନଥିବା ଅଭିଯୋଗ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ଏବଂ ଶୃଙ୍ଖଳିତ ନୀତିକାନ୍ତି ସମ୍ପନ୍ନ ଉପରେ ରହିବ ଫୋକସ୍। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟା। ଦଶମ ସହିତ ଏସ୍ଓଏସ୍ ଏବଂ ମଧ୍ୟମା ପରୀକ୍ଷାରେ ଖାତା ବି ହେବ ମୂଲ୍ୟାୟନ। ମୋଟ 58ଟି କେନ୍ଦ୍ରରେ ଖାତା ଦେଖିବେ ପରୀକ୍ଷକ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ ଖାତା ଦେଖା। ଯାଞ୍ଚ ପାଇଁ 930 ସ୍କ୍ରୁଟିନାଇଜର ନିୟୋଜିତ। ଆଇପିଏଲ୍ ଚେନ୍ନାଇକୁ ହରାଇ ପ୍ଲେ ଅଫ୍ରେ ପହଞ୍ଚିଲା ରାଜସ୍ଥାନ। ଆଗରୁ ଟପ୍ ଫୋର୍ରେ ପହଞ୍ଚିଛନ୍ତି ଗୁଜରାଟ ଓ ଲକ୍ଷ୍ନୌ। ଆଜି ଦିଲ୍ଲୀ ଜିତିଲେ ଯିବ ପ୍ଲେ ଅଫ୍, ନହେଲେ ଯିବ ଆରସିବି। ବାରବାଟୀ ଟି20 ପାଇଁ ଜୁନ୍ 1ରୁ ଅନଲାଇନ୍ରେ ହେବ ଟିକଟ ବିକ୍ରି। 9 ଏବଂ 10ରେ ଅଫ୍ଲାଇନ୍ରେ ମିଳିବ ଟିକଟ। ପ୍ରଥମ ଥର ପାଇଁ ପିଚ୍ ଘୋଡ଼ାଇବାକୁ ଆସିବ ହପର କଭର। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 31ତମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସୋନିଆ, ପ୍ରିୟଙ୍କାଙ୍କ ସମେତ କଂଗ୍ରେସ ନେତା। ମୋଦି ମଧ୍ୟ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସେପଟେ ଆଜିଠୁ ଯୁବ କଂଗ୍ରେସ ପକ୍ଷରୁ ସାରା ଦେଶରେ ଭାରତ ଯୋଡ଼ କାର୍ଯ୍ୟକ୍ରମ।